ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି ଧର୍ମଶାଳା ବିଜୁ ଜନତା ଦଳ। ଏବଂ ଆମ ଗହଣରେ ଆଜି ଆସି ଉପସ୍ଥିତ ହୋଇସାରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାଜପୁରର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ପୂର୍ବତନ ସାଂସଦ ରୀତା ତରାଇ ମହୋଦୟା। ଏବଂ ଆଜି ଯେହେତୁ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲୁଛି, ଆମ ଗହଣରେ ଆଉ ଖୁବ୍ ଶୀଘ୍ର ଆସି ପହଞ୍ଚିବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆଉ ଅଳ୍ପ ସମୟ ରହିବେ, ଆମେ ଖୁବ୍ ଶୀଘ୍ର ଏ ସଭା ସାରିବା। ଏବଂ ବିଜୁ ଜନତା ଦଳ ଯେଉଁ 25 ବର୍ଷ ପୂର୍ତ୍ତି ଆଜି ଆମେ କରୁଛନ୍ତି, ଆପଣମାନେ ଦେଖିଥିବେ ଏବଂ ଆପଣମାନଙ୍କ ସହଯୋଗରେ 1995 ମସିହାରୁ ଆପଣମାନେ ମୋର ପିତା ସ୍ୱର୍ଗତ କଳ୍ପତରୁ ଦାସ, ଯିଏ ଆପଣମାନଙ୍କର ପ୍ରିୟ, ଆପଣମାନେ ତାଙ୍କୁ ଆଶୀର୍ବାଦ ସହଯୋଗ କରି ଆସିଥିଲେ, ଚାରି ଚାରି ଥର ବିଧାୟକ ହେଇଛନ୍ତି ଧର୍ମଶାଳାରେ। ଏବଂ ପରବର୍ତ୍ତୀ ସମୟରେ 2014 ଏବଂ 2019ରେ ଗୁରୁଜନ ମାନେ, ମା ମାନେ, ମାଉସୀ ମାନେ, ଯୁବ ଛାତ୍ରଙ୍କର ସହଯୋଗରେ ଯେଉଁଭଳି ଭାବେ ସାରା ଓଡ଼ିଶାରେ ଆପଣ ରେକର୍ଡ ସୃଷ୍ଟି କରିଥିଲେ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳକୁ ଯେଉଁ ଭଲ ପାଇବା ଦେଇଛନ୍ତି ଧର୍ମଶାଳାବାସୀ, ଖାଲି ବିଜୁ ଜନତା ଦଳକୁ ସାଙ୍ଗଠନିକ କ୍ଷେତ୍ରରେ ନୁହେଁ, ବିଜୁ ଜନତା ଦଳର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ କରିବା ରକ୍ତଦାନ ବଞ୍ଚାଇବା ଜୀବନ, ବିଭିନ୍ନ ସମୟରେ ଆପଣମାନେ ମଧ୍ୟ ରେକର୍ଡ ସୃଷ୍ଟି କରିଛନ୍ତି ଓଡ଼ିଶାରେ। 2017 ମସିହାରେ ଗୋଟିଏ ଦିନରେ ପାଖାପାଖି 3535 ୟୁନିଟ୍ ବ୍ଲଡ ସଂଗ୍ରହ କରିଥିଲେ ଆପଣମାନେ। ଏବଂ ପରବର୍ତ୍ତୀ ସମୟରେ ଚଳିତ 2022 କରୋନା ସମୟ ପରେ ମଧ୍ୟ 2500ରୁ ଉର୍ଦ୍ଧ୍ୱ ବ୍ଲଡ କଲେକ୍ସନ କରି ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଛନ୍ତି। ଏବଂ ବିଜୁ ଜନତା ଦଳ ସବୁବେଳେ ଆପଣଙ୍କ ସାଙ୍ଗରେ ଏବଂ ଆପଣମାନେ ଯେଉଁଭଳି ଭାବେ ସହଯୋଗ କରି ଆସିଛନ୍ତି ଏବଂ ଆଜି ଯେଉଁଭଳି ଭାବେ ଆପଣ ପ୍ରମାଣିତ କରିଛନ୍ତି, ଏ ଜନସମୁଦ୍ର ଯେଉଁଭଳି ଭାବେ ଆଜି ପ୍ରମାଣିତ କରିଦେଇଛି ଧର୍ମଶାଳା ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି ତାହା ଆଜି ଆପଣମାନେ ପ୍ରମାଣ କରିଦେଇଛନ୍ତି। ପ୍ରଗତିର ପ୍ରୟୋଗଶାଳା ଏ ଧର୍ମଶାଳା ଖାଲି କଥାରେ ନୁହେଁ, କାମରେ କରି ଦେଖେଇଛି, ଯାହା ଆପଣମାନେ ସବୁବେଳେ ଦେଖିଛନ୍ତି, ଶୁଣିଛନ୍ତି।